ବସ୍ତି ଅଞ୍ଚଳରେ ଥିବା ଗରିବ ପିଲାଙ୍କ ମୁହଁରେ ହସ ଫୁଟାଇଲା ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ। ଶିଶୁ ବିକାଶ ବିଦ୍ୟା ମନ୍ଦିର ପକ୍ଷରୁ ଆଜି ଭୁବନେଶ୍ୱର ନୀଳକଣ୍ଠ ନଗର ମୁଣ୍ଡା ସାହିରେ ସମ୍ପ୍ରଦାନ ସପ୍ତାହ ପାଳନ ହୋଇଯାଇଛି, ଯୋଉଠିକି ବସ୍ତିରେ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ସହ କୁନି କୁନି ପିଲାଙ୍କୁ ବିଦ୍ୟାଳୟ ପକ୍ଷରୁ ବଣ୍ଟନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ସମେତ ଶହ ଶହ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ମୋ ନାଁ ଅବିନାଶ ଦାସ, ମୁଁ ଦଶମ ଶ୍ରେଣୀର ଛାତ୍ର। ତ ଏ ସମ୍ପ୍ରଦାନ ସପ୍ତାହରେ ପ୍ରଥମ ଥର ପାଇଁ ଆମେ ଏଇ କାର୍ଯ୍ୟକ୍ରମ କରିଛୁ। ଆମେ ଏଥିରେ ବହୁତ ଲୋକଙ୍କୁ ଗୁରୁଜୀ କହିବାରୁ ଆମେ ବହୁତ ପୋଷାକ ଦାନ କରିଥିଲୁ ଆଉ ବିଭିନ୍ନ ପ୍ରକାର ଖାଦ୍ୟପେୟ ମଧ୍ୟ କରିଥିଲୁ। ଆମେ ଏଇ ସମ୍ପ୍ରଦାନ ସପ୍ତାହ ପାଳନ କରିକି ଆଗାମୀ ବର୍ଷ ମାନଙ୍କରେ ମଧ୍ୟ କହିବୁ କି ସମସ୍ତେ ଏଇଟା କରିବା ଦରକାର। ଆଉ ଯଦି ଆମର କୌଣସି ଘରେ କିଛି ହଁ, ଘରେ ଆମର ଆଣିକି ଦେଇଛନ୍ତି, ବହୁତ ବସ୍ତ୍ର ଆଉ ଖାଦ୍ୟପେୟ କରିଦେଇଛନ୍ତି, ତ ବହୁତ ସପୋର୍ଟ ମିଳିଛି। ଆଉ ଗୁରୁଜୀଙ୍କର ମଧ୍ୟ ବହୁତ ଏଥିରେ ଅବଦାନ ରହିଛି। ଗୁରୁଜୀ କହିବାରୁ ଆମେ ଏଥିପାଇଁ ହଁ ମାରିଥିଲୁ ଆଉ ସମ୍ପ୍ରଦାନ ସହିତ ପାଳନ କରିଛୁ। ଆଗକୁ ମଧ୍ୟ ଜାରି ରହିବ ବୋଲି ଆମେ କହୁଛୁ।
ମୋ ନାଁ ଶ୍ରୀଯୁକ୍ତ ଆଦିତ୍ୟ କୁମାର ଆଚାର୍ଯ୍ୟ, ଶିଶୁ ବିକାଶ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ।
ସାର୍, ଆଜି ଯୋଉ ସାହାଯ୍ୟର ହାତ ବଢୁଛନ୍ତି, କଣ କଣ ସବୁ ଥିଲା, କଣ କଣ ଆଜି ବଣ୍ଟନ କରୁଛନ୍ତି?
ଆଜି ଆମେ ପିଲାମାନଙ୍କୁ ଆମେ ସଂଗ୍ରହ କରିଥିଲୁ ଆମର ଅଭିଭାବକମାନଙ୍କ ଇଏଠାରୁ। ପିଲାଙ୍କ ପାଇଁ ଖାଦ୍ୟ, ବସ୍ତ୍ର ଏସବୁ ସଂଗ୍ରହ କରାଯାଇଥିଲା। ବହୁ ସଂଖ୍ୟାରେ ଆମକୁ ଅଭିଭାବକ ବନ୍ଧୁମାନେ ଆମକୁ ସାହାଯ୍ୟ କରିଛନ୍ତି, ପିଲାମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ଆଜି ଆମେ ଏଇ ଆମର ଯେଉଁ ମୁଣ୍ଡା ବସ୍ତି ଅଛି ଆମର ସିଆରପିରେ, ଏଠାରେ ଆମେ ବସ୍ତ୍ର, ଚୁଡ଼ା ଆଉ ବିସ୍କେଟ ଏସବୁ ପିଲାମାନଙ୍କ ଦେହରେ ବଣ୍ଟନ କରିଅଛୁ। ପିଲାମାନେ ପ୍ରାୟ 15 ଦିନ 20 ଦିନ ହେଲା କଲେକ୍ସନ କରୁଥିଲେ ଆଜ୍ଞା। ନାଇଁ, ଆମର ନିଜେ ସବୁ ଯେତିକି ଆମ ବିଦ୍ୟା ମନ୍ଦିର ପିଲା ପଢୁଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ମାନେ ସବୁ ସାହାଯ୍ୟ କରିଛନ୍ତି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।